ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଶୌଚାଳୟ। ଦୀର୍ଘ 7 ବର୍ଷ ଧରି ଖୋର୍ଦ୍ଧା ମୁଖ୍ୟ ନୂଆ ବସଷ୍ଟାଣ୍ଡରେ ପୌରପାଳିକା ଦ୍ୱାରା ନିର୍ମାଣାଧୀନ ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପାର୍ଶ୍ୱରେ ଶୌଚାଳୟ ନିର୍ମାଣ ହୋଇଥିଲା, ସେହି ପାର୍ଶ୍ୱରେ ଯାତ୍ରୀମାନେ ବାହାରେ ପରିସ୍ରା ଓ ମଳତ୍ୟାଗ କରିବା ଯୋଗୁଁ ସେହି ପାର୍ଶ୍ୱ ଅପରିଷ୍କାର ହୋଇପଡ଼ିଛି। ମହିଳା ଯାତ୍ରୀମାନେ ବିଶେଷ ରୂପେ ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଲୋକ ଏହା ମଧ୍ୟ ଆଲୋଚନା କରୁଛନ୍ତି, ଦୀର୍ଘ 3 ବର୍ଷ ତଳେ ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ରାଜନୀତିକରଣ କରି ଚଞ୍ଚକତା ସହିତ ଶୌଚାଳୟକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରିବା ପାଇଁ ମିଥ୍ୟା ପ୍ରଚାର କରି ଶୌଚାଳୟକୁ ଆସୁଥିବା ପଇସାକୁ ଆତ୍ମସାତ କରିଥିଲେ। ଶୌଚାଳୟରେ ଲାଗିଥିବା ଗ୍ରିଲ୍ ଝରକାକୁ ନିଶାସକ୍ତ ବ୍ୟକ୍ତିମାନେ ଓପାଡ଼ି ନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ନାନା ଯୋଜନା ମାଧ୍ୟମରେ ସ୍ୱଚ୍ଛତା ଆଣିବା ପାଇଁ ବିଜ୍ଞାପନ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଖୋର୍ଦ୍ଧା ପୌରପାଳିକା ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି। ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ବସ୍ ଏହି ସ୍ଥାନକୁ ଆସୁଥିଲେ ମଧ୍ୟ ଖୋର୍ଦ୍ଧା ପୌରପାଳିକା ଯାତ୍ରୀମାନଙ୍କ ସୁବିଧା ପାଇଁ କେବେ ଶୌଚାଳୟ ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହେମନ୍ତ ବେହେରା, 11 number ward.
ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ଦୀର୍ଘ ଦିନ ଧରି ଏଇ ଶୌଚାଳୟଟି ଅକାମୀ ହୋଇ ପଡ଼ିଛି, ଯାହାଫଳରେ କି ବାହାରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଅପରିଷ୍କାର କରୁଛନ୍ତି, ବାହାରେ ମଳତ୍ୟାଗ କରୁଛନ୍ତି, ପରିସ୍ରା ବି କରୁଛନ୍ତି। କ'ଣ ୟା ଉପରେ ଆପଣ କହିବେ?
କହିବି ଯେ ଏତିକି, ଏଠି କଲେକ୍ଟର ଅଫିସ୍ ଅଛି, ଏଠି ସବୁ ସୁବିଧା ଥାଇକିରି ବି ଯଦି ହୋଇପାରୁନି କିଛି, ତାହେଲେ ଆମେ ବାଧ୍ୟ କରିକି ଆମ ଗ୍ରାମବାସୀମାନେ ଯିବୁ। ଏଇ 2-3 ମାସ କି 6 ମାସ ଭିତରେ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ଏଠି 5-7 ବର୍ଷ ହେଲାଣି ଶୌଚାଳୟ ଅକର୍ମ ଅବସ୍ଥାରେ ପଡ଼ିଛି। ଏବେ ଚାଲିଥିଲେ ଏବେ ସୁଦ୍ଧା ବି ଚାଲିଥାନ୍ତା ଶୌଚାଳୟ, କିଛି ଅସୁବିଧା ହେଇନଥାନ୍ତା। ଆସିକି ମନ ଇଚ୍ଛା କାମ କରିକିରି ତାଙ୍କ ମନମାନି କରିକି ସେ ଯାଇଛନ୍ତି, ଆଉ କିଛି ଏଠିକି ହିଁ ଅନଉନାହାନ୍ତି। ଅଳ୍ପ ଅଳ୍ପ କାମ କରିକି ଯାଇଛନ୍ତି। ଯିଏ କଣ୍ଟ୍ରାକ୍ଟ ନେଇଥିଲେ ସିଏ ବି ଆସିକି ଦେଖିକି ତାଙ୍କର ବୋଧେ ବିଲ୍ ଫିଲ୍ କିଛି କରୁନାହାନ୍ତି, ସେ ସେଇଥିପାଇଁ କାମ ଧନ୍ଦା ଏଠି କିଛି ଛାଡ଼ି ଦେଇଛନ୍ତି। ଆମେ ସବୁ ଦୋଷ ଦେବୁ ମ୍ୟୁନିସିପାଲିଟି ଉପରେ, କାହିଁକିନା ସେମାନେ କିଛି ଏଠି ଦେଖଭାଲ କିଛି କରୁନାହାନ୍ତି, ସବୁ ପଡ଼ିଛନ୍ତି। ସନ୍ଧ୍ୟା ହେଲା ମାନେ ଏଠି ନିଶାଡ଼ିଙ୍କର ପୁରା ଆଡ୍ଡାସ୍ଥଳୀ ପାଲଟି ଯାଇଛି। ମା ଭଉଣୀମାନେ ଆମେ ଝାଡ଼ା ବସିବି ଏଠି ବି ବସି ପାରୁନାହାନ୍ତି।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଯେ ଏଇ ଘରର ଝରକା, ଲୁହା ଗ୍ରିଲ୍ ତଡ଼ା ଯାଇଛି। ଇଏ କୋଉମାନେ କରିଛନ୍ତି?
ନିଶାଡ଼ି ମାନେ ଯେଉଁ ଆସିକି ବସା ଉଠା କରୁଛନ୍ତି ଏଠି। ଏଠି ବିଭିନ୍ନ ପ୍ରକାର ନିଶାଡ଼ିଆ ମାନେ ଆସୁଛନ୍ତି ନା, ସେମାନେ ସମସ୍ତେ ଆସିକି ଏଠି ତଡ଼ାତଡ଼ି କରିକି ନେଇଛନ୍ତି। ଦେଖିଲେ ତ ଅକର୍ମ ହେଇକି ପଡ଼ିଛି।
କ'ଣ କହିବେ ଆଜ୍ଞା ମ୍ୟୁନିସିପାଲିଟି କର୍ମଚାରୀ?
ମ୍ୟୁନିସିପାଲିଟି ଅଫିସରମାନଙ୍କୁ ମୁଁ କହିବି ଏତିକି କଥା ଯେ ଆପଣ ଯଥାଶୀଘ୍ର ଶୌଚାଳୟକୁ କାମ କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ। କଲେକ୍ଟର ଅଫିସ ଆମେ ଘେରାଉ କରିବୁ, ଆମ ଗ୍ରାମବାସୀ ଯେତକ।
କ'ଣ ପାଇଁ କଲେକ୍ଟର ଅଫିସ ଘେରାଉ?
କଲେକ୍ଟର ଅଫିସ ଘେରାଉ କରିବୁ, କାହିଁକିନା ଶୌଚାଳୟ କାମ କରୁନାହାନ୍ତି। 8-10 ବର୍ଷ ଶୌଚାଳୟରେ ଆମେ ଡିପେଣ୍ଡ କରୁଥିଲୁ, କାହିଁକିନା ଆମର ସେତିକି ଜାଗା ନାହିଁ ଯେ ଆମେ ଲାଟ୍ରିନ୍ଟା କରିବା ପାଇଁକା। କିଛି ସୁବିଧା ବି ଆମ ୱାର୍ଡ଼ରେ କିଛି ସୁବିଧା ହେଇନି। ପକ୍କା ଘର ଅଳ୍ପ ଆସିଲେ, ଲାଟ୍ରିନ୍ ଘର ଟୋଟାଲିଟି ପାଇନାହାନ୍ତି। ସେଇଥିପାଇଁକା ଆମେ ଶୌଚାଳୟ ଉପରେ ଡିପେଣ୍ଡ କରୁଥିଲୁ। ଆଉ ଯେତକ ଯାତ୍ରୀମାନେ ଆସୁଥିଲେ, ସେମାନେ ବି ସୁବିଧା ପାଉଥିଲେ। ଏଠି ଦୋକାନ ବଜାର ଏଠି ଯେତକ ଅଛନ୍ତି ସବୁ ସୁବିଧା ପାଉଥିଲେ। ମ୍ୟାକ୍ସିମମ୍ 500ରୁ 700 ଜଣ ଏଠି ଲୋକ ଉପକୃତ ହେଉଥିଲେ ଶୌଚାଳୟ ପାଇଁକା। ଏଇନା ସେମାନେ ସୁବିଧା ପାଇପାରୁନାହାନ୍ତି, ପୋଖରୀ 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 ଯାଉଛନ୍ତି ଏଠୁ 2 କିଲୋମିଟର ପାଖାପାଖି। ଆମେ ଏତିକି ଗୁହାରି କରିବୁ ଯେ ରାଜ୍ୟ ସରକାରଙ୍କୁ ତୁରନ୍ତ ଏଠାର ପଦକ୍ଷେପ ନିଆଯାଉ ଆଉ ତୁରନ୍ତ ଶୌଚାଳୟ କାମ ହେଉ। ନ କାମ ହେବ, ଆମେ ଆଗାମୀ ଦିନରେ ପୁରା କଲେକ୍ଟର ଅଫିସ ଘେରାଉ କରିବୁ, ନହେଲେ ମ୍ୟୁନିସିପାଲିଟି ଅଫିସ ବନ୍ଦ କରାଯିବ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।